ଗୋଟିଏ ଦିନ ମୁଁ ଶୋଇଥିଲା ବେଳେ ଗୋଟେ ମଶା ଆସି ମୋ କାନ ପାଖରେ ଭିଣି ଭିଣି ଗଲା ଏବଂ ମୋତେ ବହୁତ ହଇରାଣ କଲା। କିନ୍ତୁ ମୁଁ ଧୈର୍ଯ୍ୟର ସହିତ ଅପେକ୍ଷା କଲି ଏବଂ ମଶାକୁ ମୋ ହାତରେ ବସିବାକୁ ଦେଲି ଏବଂ ତାପରେ ଗୋଟିଏ ଚାପୁଡ଼ାରେ ମଶାର କାମ ତମାମ କରିଦେଲି, କାହିଁକିନା ମୋତେ ଲାଗିଲା ଏହି ମଶା ମ୍ୟାଲେରିଆ, ଡେଙ୍ଗୁ ଏବଂ ଜିକା ଭାଇରସର ବାହକ ହୋଇଥାଇପାରେ। ମଶା ଏହି ଦୁନିଆରେ ବହୁତ ଘାତକ ଜୀବ। କେବଳ ମଶାମାନଙ୍କ ଲାଗି ଏହି ଦୁନିଆରେ ପ୍ରତିବର୍ଷ 10 ଲକ୍ଷରୁ ଅଧିକା ଲୋକ ମୃତ୍ୟୁବରଣ କରିଥାନ୍ତି। ଏଥିରେ ଗୋଟିଏ ପ୍ରଶ୍ନ ମନରେ ଆସିଲା ମୋର, କ'ଣ ଏହି ଦୁନିଆରୁ ସମ୍ପୂର୍ଣ୍ଣ ଭାବରେ ମଶାମାନଙ୍କୁ ସଫା କରିବା ସମ୍ଭବ? ଯଦି ସମ୍ଭବ, ତାହେଲେ ଏହି କାମ ଲାଗି କୌଣସି ପଦକ୍ଷେପ କାହିଁକି ନିଆଯାଉ ନାହିଁ ଏବଂ ଏମିତି କରିବାରେ କିଛି ଅସୁବିଧା ଅଛି କି? ତାହେଲେ ଚାଲନ୍ତୁ ଏହି ପ୍ରଶ୍ନ ସବୁର ଉତ୍ତର ଖୋଜିବା। ସେଥିଲାଗି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଏହା ବହୁତ ଆଶ୍ଚର୍ଯ୍ୟର କଥା କି ଏତେ ଛୋଟ ଜୀବଟି କେମିତି ଏତେ ଖତରନାକ ହୋଇପାରୁଛି, କିନ୍ତୁ ଏହା ସତ। ମଶାମାନେ dengue, malaria, typhoid, Zika virus ଏବଂ ଜ୍ୱର ଭଳିଆ ବହୁତ ମାରାତ୍ମକ ରୋଗ ସୃଷ୍ଟି କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଭାଇରସ୍ ମଶାମାନଙ୍କ ଦେହରୁ ଆଗରୁ ନଥାଏ, ବରଂ ଏମାନେ କୌଣସି ଏମିତି ଲୋକର ରକ୍ତ ଶୋଷିଥାନ୍ତି ଯାହା ଦେହରେ ଏଇଭଳି ଭାଇରସ୍ ଆଗରୁ ଥାଏ ଏବଂ ତାପରେ ଅଲଗା ଲୋକଙ୍କୁ କାମୁଡ଼ିବା ଦ୍ୱାରା ଏହି ଭାଇରସ୍ ସଂକ୍ରମଣ ହୋଇଥାଏ। ଏଇଭଳି ଲକ୍ଷ ଲକ୍ଷ ଲୋକ ମଶାଙ୍କ ଦ୍ୱାରା ଏହି ଭାଇରସର ଶିକାର ହୋଇଥାନ୍ତି। ପୃଥିବୀରେ ମଶାମାନଙ୍କର 3500ରୁ ଅଧିକ ପ୍ରଜାତି ଅଛନ୍ତି ଏବଂ ସେଥିମଧ୍ୟରୁ 100 ପ୍ରଜାତି ମଶାମାନେ ରକ୍ତ ଶୋଷିଥାନ୍ତି, ଆଉ ବାକି ପ୍ରଜାତିର ମଶାମାନେ ଫଳର ରସ ପିଇ ବଞ୍ଚିଥାନ୍ତି। ଯଦି ଆମେମାନେ ପୁରା ଦୁନିଆରେ ମଶାମାନଙ୍କୁ ମାରିବାକୁ ଚାହିଁବା, ତାହେଲେ ଆଗେ ଆମକୁ ଜାଣିବାକୁ ପଡ଼ିବ କି ଦୁନିଆରେ ପୁରା କେତେ ମଶା ଅଛନ୍ତି, ଯାହା ପାଖାପାଖି ଅସମ୍ଭବ। ଏହି ଦୁନିଆରେ ଲକ୍ଷେ ଲକ୍ଷେ ଟ୍ରିଲିୟନ ଠାରୁ ବି ଅଧିକ ମଶା ଥାଇପାରନ୍ତି। ତଥାପି ଯଦି ଆମେ ଦୁନିଆରୁ ସମସ୍ତ ମଶାକୁ ସମାପ୍ତ କରିବାକୁ ଚାହିଁବା, ତାହେଲେ ଆମକୁ ପୁରା ଦୁନିଆରେ କୀଟନାଶକ ଔଷଧ ଛିଞ୍ଚିବାକୁ ପଡ଼ିବ, ଯେଉଁଥିରେ ମଶାମାନଙ୍କ ସହିତ ଅନ୍ୟ ପଶୁପକ୍ଷୀମାନଙ୍କ ଉପରେ ବି ଏହାର ପ୍ରଭାବ ପଡ଼ିବ, ନିର୍ଦ୍ଦୋଷ ଜୀବ ବି ମରିଯିବେ। ସେଥିଲାଗି ଏହି ଆଇଡ଼ିଆଟା ଫ୍ଲପ୍ ହୋଇଗଲା। ତାହେଲେ କ'ଣ କରିବା? ଏମିତି ଜୀବମାନଙ୍କର ସଂଖ୍ୟାକୁ ବଢ଼ାଇବା ଯେଉଁମାନେ ମଶାଙ୍କୁ ଖାଇକି ନଷ୍ଟ କରିଦେବେ, ଯେମିତି ଚମଗାଦଡ଼, ଯେଉଁମାନେ ଗୋଟିଏ ଘଣ୍ଟାରେ 700ରୁ 800 ମଶାଙ୍କୁ ଖାଇକି ଚଟ୍ କରିଦେଇଥାନ୍ତି। କିନ୍ତୁ ଏଥିରେ ବି ବଡ଼ ପ୍ରୋବ୍ଲେମ୍ ଅଛି। ଏହି ଚମଗାଦଡ଼ମାନଙ୍କ ଠାରୁ ଆମକୁ କିଏ ସୁରକ୍ଷା କରିବ? ସେଥିଲାଗି ଏହି ଆଇଡ଼ିଆ ବି ଫ୍ଲପ୍ ହୋଇଗଲା। ତାହେଲେ ମଶାମାନଙ୍କର ଡିଏନ୍ଏକୁ ବଦଳାଇ ଏମିତି ଡିଏନ୍ଏ ତିଆରି କରାଯାଇପାରିବ ଯାହାଙ୍କର ବାର୍ଥ ପ୍ରୋସେସ୍କୁ ମୋଡ଼ିଫାଇ କରିହେବ ଏବଂ ମଶାମାନେ ଧୀରେ ଧୀରେ ବିଲୁପ୍ତ ହୋଇଯିବେ। ଏହି ଟେକ୍ନୋଲୋଜି ଉପରେ ଏବେ ବି ରିସର୍ଚ୍ଚ ଚାଲିଛି, କିନ୍ତୁ ଏଥିରେ କେତେ ସମୟ ଲାଗିବ କହିହେବ ନାହିଁ। ଯଦି ଏହି ଟେକ୍ନୋଲୋଜି କାର୍ଯ୍ୟକାରୀ ହୁଏ, ତାହେଲେ ଆମମାନଙ୍କୁ ମଶାମାନଙ୍କ ଠାରୁ ସବୁଦିନ ଲାଗି ମୁକ୍ତି ମିଳିଯିବ ଏବଂ ପୃଥିବୀରେ ମଶାମାନେ ନଥିବାରୁ ଲୋକମାନେ କମ୍ ବିମାର ହେବେ ଏବଂ ହସ୍ପିଟାଲରେ ଲୋଡ଼୍ କମ୍ ପଡ଼ିବ। ଆମେମାନେ ମଶାଙ୍କ ଠାରୁ ସୁରକ୍ଷା ଲାଗି ଯେତିକି ପଇସା ଖର୍ଚ୍ଚ କରୁଛୁ, ସେ ପଇସା ବି ଆମର ସେଭ୍ ହୋଇଯିବ। ମଶାମାନଙ୍କର ବିଲୁପ୍ତ ହୋଇଯିବା ଦ୍ୱାରା ଲାଭ ତ ବହୁତ ଅଛି ନିଶ୍ଚିନ୍ତ, ତା ସହିତ କିଛି କ୍ଷତି ବି ଅଛି। ଯେମିତିକି ମଶାମାନେ ଫୁଲର ପଲିନେସନରେ ସାହାଯ୍ୟ କରିଥାନ୍ତି, ଠିକ୍ ଯେମିତି ଭଅଁର, ମହୁମାଛି ଏବଂ ପ୍ରଜାପତିଙ୍କ ଭଳିଆ। ଫୁଡ଼୍ ଚେନ୍ରେ ବି ବିଘ୍ନ ସୃଷ୍ଟି ହେବ, କାହିଁକିନା ବହୁତ ଜୀବ ଏବଂ ପକ୍ଷୀ ଅଛନ୍ତି ଯେଉଁମାନେ ମଶାମାନଙ୍କୁ ଖାଇକି ବଞ୍ଚିଥାନ୍ତି। ଏହି ମଶାମାନଙ୍କ ଅଣ୍ଡାକୁ ମାଛ, ବେଙ୍ଗ, ବତକମାନେ ଖାଇଥାନ୍ତି। ଏ କଥା ବି କୁହାଯାଏ, ମଶାମାନେ ଖରାପ ପାଣିରୁ ହାର୍ମଫୁଲ୍ ମାଇକ୍ରୋବ୍ସ ଖାଇକି ପାଣିକୁ ସଫା କରିଥାନ୍ତି। ଏହିସବୁ କାରଣ ଏତେ ବଡ଼ ନୁହେଁ ଯେ ମଶାମାନଙ୍କର ବିଲୁପ୍ତ ହେବା ପରେ କୌଣସି ବଡ଼ ଅସୁବିଧା ସୃଷ୍ଟି ହେବ। କିନ୍ତୁ ଆମକୁ ଏହା ଦେଖିବାକୁ ପଡ଼ିବ ଯେ ମଶାମାନଙ୍କର 3500 ପ୍ରଜାତି ଅଛନ୍ତି, ତାଙ୍କ ଭିତରୁ ସମସ୍ତେ ଖରାପ ନୁହନ୍ତି। ସେଥିମଧ୍ୟରୁ ବହୁତ ପ୍ରଜାତି ମଶାମାନେ ଶାକାହାରୀ ହୋଇଥାନ୍ତି, କେବଳ ଫୁଲ ଏବଂ ଫଳର ରସ ପିଇଥାନ୍ତି ଏବଂ ଆମକୁ କୌଣସି କ୍ଷତି କରିନଥାନ୍ତି। ସେଥିଲାଗି ଦେଖିବାକୁ ଗଲେ ଆମକୁ ମଶାମାନଙ୍କୁ ମାରିବା ବଦଳରେ ସେଇ ଭାଇରସକୁ ମାରିବାକୁ ଚେଷ୍ଟା କରିବାକୁ ପଡ଼ିବ ଯାହା ପୁରା ଦୁନିଆକୁ କ୍ଷତି ପହଞ୍ଚାଉଛି। ତାହେଲେ ଆପଣମାନଙ୍କର ମତ ମଶାମାନଙ୍କ ଉପରେ ଆମକୁ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏହିଭଳି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତାହେଲେ ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।